ମୁଁ ବର୍ତ୍ତମାନ ଯାଉଛି ଏବେ ମେଘାନର୍ସରୀର ଯେଉଁ ଗେଟ୍ରୁ ପଶିଲା ପରେ, ଭିତରୁ ଆସିଲା ପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଚମ୍ପା ଗଛ। ଦେଖନ୍ତୁ, ଉଭୟ ସାଇଡ଼୍ରେ ଚମ୍ପା ଗଛ ଅଛି। ଚମ୍ପା ଗଛ, ଏ ଚମ୍ପା ଗଛ ଗୋଟେ ସ୍କୁଲ ମାନଙ୍କରେ ହଉ, ଗୋଟେ ପରିବେଶ ଭିତରେ ଲଗେଇଲେ ଯେଉଁ କଲର୍ ଦେଇଛନ୍ତି, ସେଭଳିଆ ଯଦି ପ୍ରତ୍ୟେକ ଜାଗାରେ କରାଯାଏ ବହୁତ ବଢ଼ିଆ ହୁଅନ୍ତା। କାହିଁକି ଚମ୍ପା ଗଛ ଏଠି ତ ଯେଉଁଟା ଫୁଲ ହୁଏ ବହୁତ ବଢ଼ିଆ, ସ୍ମେଲ୍ ବି ବଢ଼ିଆ। ପୁଣି ଏଠି ମନ୍ଦିରରେ ପୂଜା ପାଏ। ପୁଣି ଆଉ ଏ ଗଛରେ ଫଳ ବି ବଡ଼ ବଡ଼ ନାହିଁ, ସାନ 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 ଦ୍ୱାରା ଯଦି କିଏ ବି ଜଣେ ବସିଥିବ, ତଳେ ପଡ଼ିଲେ ବି କିଛି ଅସୁବିଧା ନାହିଁ। ସୁନ୍ଦର ଜାଗା ୟାର। ଦେଖନ୍ତୁ, ଉଭୟ ସାଇଡ଼ରେ କଲର୍ ମରା ହେଇଛି। ପୁଣି ଦେଖେଇବି, ଗଛ ଚାରା ବି କରାହେଇଛି। ଏଠି ବି ଡ୍ୟୁଟି ବି କରୁଛନ୍ତି କେତେ, ଏଠି ଡ୍ୟୁଟିରେ ଅଛନ୍ତି ବି, ଫରେଷ୍ଟ ଷ୍ଟାଫ୍ ଅଛନ୍ତି। ତା ସହିତ ବହୁତ ଲୋକ କାମ ପାଇଛନ୍ତି ଆଜି ଦିନରେ। ଏବେ ସବୁ ଖାଇବା ପାଇଁ ଯାଇଛନ୍ତି ବୋଧେ, କେହି ନାହାନ୍ତି। ବର୍ତ୍ତମାନ ମୁଁ ଯେଉଁଟା ଯାଉଛି ଏବେ, ସେଇ ରୋଡ଼ଟା ଯେଉଁ ଗେଟ୍ରୁ ସିଧା ଅଛି ଆଗକୁ, ସିଧା ରୋଡ଼ଟା। ଦେଖନ୍ତୁ କ'ଣ କ'ଣ ପ୍ଲାଣ୍ଟେସନ୍ ହେଇଛି। ଏଇଟା ଆତ ଗଛ, ଏଇଟା କି ଗଛ, ପୁଣି ସାଇଡ଼ରେ ଲିମ୍ବ ଗଛ। ଏଇଟା ବଣ ଆତ। ଇଏ ଯେଉଁ ଆତ କରାହେଇଛି ବହୁତ ଟେଷ୍ଟି। ଅଁଳା ମାକ୍ସିମମ୍ ଯେତେ କରାହେଇଛି, ପଣସ ସବୁ ଅଛି। ଏଇଟା ଫରେଷ୍ଟ ଲ୍ୟାଣ୍ଡର ଗଛ ଯାକ ହେଲା କି, ଫରେଷ୍ଟ ଲ୍ୟାଣ୍ଡର ଗଛ ଯାକ। ଦେଖିବା ଆଗକୁ ଆଉ କି କି ଗଛ ସବୁ ଅଛି। ଏଇଟା ମୁଁ ଆଉ ଏଡ଼ିଟିଂ କରିନି, କିଏ ଭାବୁଥିବେ ଏଡ଼ିଟିଂ କରିଛି ସବୁ। ନାହିଁ, ଏଇଟା ଏଡ଼ିଟିଂ ହେଇନି। ଏଇଟା ଡୁଆଲ୍ କ୍ୟାମେରାଟା ମୁଁ ଅନ୍ କରିଛି। ଆମଲା ପ୍ଲାନ୍। ଆରେ ୟାର, ଜଙ୍ଗଲରେ ବୁଲିବା କେତେ ମଜା, କେତେ ଆନନ୍ଦ। ଜଙ୍ଗଲରେ ତ ହଜାର ପ୍ରକାର ଗୋଟେ ଚଢ଼େଇ। ସାଙ୍ଗମାନେ କେବେ କି ଶିକାର କରି ଯାଇଛନ୍ତି ଜଙ୍ଗଲରେ? ଶିକାର ଯଦି କରିଯାଇଥିବେ, ଜାଣିଥିବେ ଜଙ୍ଗଲରେ ବୁଲିବା କେତେ କଷ୍ଟ। କିନ୍ତୁ ଏଠି ବୁଲିଲେ ସମତଳ ଜାଗା, ବଢ଼ିଆ ବାଟ ବି କରାହେଇଛି। ଆଉ ଚାରି ପାଖେ ସବୁ ଗଛ ଚାରା କରାହେଇଛି। ଆଉ ଯେଉଁ ଯେଉଁ ସବୁ ପ୍ଲାନ୍ କରାହେଇଛି, ଦେଖିଲେ ନିହାତି ଭାବେ ଖୁସି ଲାଗିବ। ସେଥିପାଇଁ ଆସନ୍ତୁ, ବୁଲାବୁଲି କରନ୍ତୁ। ଆଜି ପୁରା ଢେର ସାରା ସମୟ ନେଇଛି, ଆଜି ପୁରା ଫୁଲ୍ ବୁଲୁଛି ମୋ ଇଚ୍ଛାରେ, ପୁରା ଆଜି ବୁଲୁଛି। ବୁଲିବା ସହିତ ବି ମୋର ନିଜର ବି ଏକ୍ସରସାଇଜ୍ ହେବା ସହିତ ମନ ବି ଏକ୍ସରସାଇଜ୍ କରାହେଉଛି। ଫୁଲ୍ ବୁଲୁଛି ୟାର, ଫୁଲ୍ ବୁଲିବି ଆଜି। ଏଠି ଏ ଯେଉଁ ଗଛ ଅଛି ସବୁ ପାଣି ଦେବା ପାଇଁ ମଝିରେ ମଝିରେ କୁଣ୍ଡ କରାହେଇଛି। ବର୍ତ୍ତମାନ ଏଇଟା ଖାଇବା ଟାଇମ୍ ହେଇଯାଇଛି 2ଟାରୁ 3ଟା ଭିତରେ, ତ ସେଥିପାଇଁ ସବୁ ଖାଇବା ପାଇଁ ପଳେଇଛନ୍ତି, କେହି ନାହାନ୍ତି। ପ୍ଲାଣ୍ଟେସନ୍ ଯେଉଁଠି ହେଉଛି, ନହେଲେ ଏଠି ପ୍ରାୟ ସବୁବେଳେ କିଏ ପାଣି ଦେଉଥିବେ, କିଏ ଘାସ କାଟୁଥିବେ, ଆଉ କିଏ ତାଙ୍କର ସାର ଆଉ ଯେଉଁ ଟାଇମ୍ ଅନୁସାରେ ତାଙ୍କର କିଛି କିଛି କାମ କରୁଥିବେ। ଦେଖନ୍ତୁ,